ଅମ୍ବାଭୋନା ଥାନାରେ ହଙ୍ଗାମା ଓ ଭଙ୍ଗାରୁଜା। ପିକନିକରେ ନିଶା କାରବାର ସନ୍ଦେହରେ ପୋଲିସର ଚଢ଼ାଉ। ପ୍ରତିବାଦରେ ଥାନାରେ ଭଙ୍ଗାରୁଜା କଲେ ଯୁବକ। ଘଟଣା ନେଇ ଏସ୍ପିଙ୍କ ତଦନ୍ତ ଜାରି। ଜେଲରେ ରହିବେ ନା ଜାମିନ ପାଇବେ, ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ନେଇ ଚର୍ଚ୍ଚା। ଆଜି ଜାମିନ ଆବେଦନ ଉପରେ ଶୁଣାଣି। ବରିଷ୍ଠ ଆଇନଜୀବୀଙ୍କ ମତ, ଯେଉଁ ଦଫା ଲାଗିଛି ସର୍ତ୍ତ ରଖି ଜାମିନ ଦେଇପାରନ୍ତି କୋର୍ଟ। ସାମ୍ବାଦିକାଙ୍କୁ ମାଡ଼ ମରା ଅଭିଯୋଗରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ। ଆଜି ନନ୍ଦନକାନନ ଆସିବ ମଣିଷଖିଆ ବାଘ। କୋଦାପାଲି ଗାଁର ଘର ଛାତ ଉପରୁ କାବୁ କରିଥିଲା ବନ ବିଭାଗ। ବାଘ ସହ ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକଙ୍କ ଟେକା ପଥର ମାଡ଼। ସେପଟେ ପୁଣି ଏକ ବାଘ ବୁଲୁଥିବାରୁ ଗାଁରେ ଆତଙ୍କ। ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ସାମ୍ନାସାମ୍ନି ହେଲେ ପ୍ରଯୋଜିକା ସାନଲିସା ପଟେଲ ଓ ଅଭିନେତା ମନୋଜ ମିଶ୍ର। ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ପ୍ରସଙ୍ଗକୁ ନେଇ ମନୋଜ ମିଶ୍ରଙ୍କୁ ଘେରିଲେ ସାନଲିସା। କହିଲେ ପୋଷ୍ଟର ନ ଚିରିବାକୁ କରନ୍ତୁ ଅପିଲ। ଅଭିଯୋଗକୁ ମନୋଜଙ୍କ ଖଣ୍ଡନ। ଇସ୍ରାଏଲର ପ୍ରତିଶୋଧ ନିଆଁରେ ଛାରଖାର ଗାଜା। ଯୁଦ୍ଧରେ ରୋକ ଲଗାଇବାକୁ ଆରବ ଦେଶର ଚାପ। ଅସ୍ତ୍ରବିରତିକୁ ନେଇ ସ୍ୱର ବଦଳାଇଲା ଆମେରିକା। କହିଲା ଯୁଦ୍ଧ ରୋକିବା ଅର୍ଥ ହମାସକୁ ପୁଣି ସୁଯୋଗ ଦେବା। ପରମାଣୁ ଆକ୍ରମଣ କଥା କହି ତଡ଼ା ଖାଇଲେ ଇସ୍ରାଏଲ ଐତିହ୍ୟ ମନ୍ତ୍ରୀ। ବିଶ୍ୱକପ୍ କ୍ରିକେଟରେ ଅପରାଜେୟ ଭାରତ। ଦକ୍ଷିଣ ଆଫ୍ରିକାକୁ 243ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦିନିକିଆ ଶତକରେ ସଚିନଙ୍କ ସହ ସମକକ୍ଷ ହେବା ପରେ ବିରାଟକୁ ଛୁଟିଲା ପ୍ରଶଂସା। ସଚିନ କହିଲେ ଶୀଘ୍ର ରେକର୍ଡ ଭାଙ୍ଗ। ବିରାଟ କହିଲେ ସଚିନ ମୋ ହିରୋ, ମୋ ଗୁରୁ, ତାଙ୍କ ରେକର୍ଡ ଭାଙ୍ଗିବା କେବେ ବି ସମ୍ଭବ ନୁହେଁ।